15 ମାସର ପ୍ରୟାସ ଥିଲା, 95ଟି ଡ୍ୟାନ୍ସ ଷ୍ଟେପ୍ ରହିଥିଲା। ସୁଟିଂ ପାଇଁ ବଛାଯାଇଥିଲା ରାଷ୍ଟ୍ରପତିଙ୍କ ଆବାସ। ନାଟକୀୟ ଢଙ୍ଗରେ ମିଳିଥିଲା ଗୀତର ହୁକ୍ ଲାଇନ୍। ପରଦାରେ କମାଲ ଦେଖାଇଥିଲେ ତେଲୁଗୁ ଇଣ୍ଡଷ୍ଟ୍ରିର ଦୁଇ ବଡ଼ ସୁପରଷ୍ଟାର। ପୂର୍ବରୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ, ଆଉ ଏବେ ଇତିହାସ। ଇଂରାଜୀ ସମେତ ବିଶ୍ୱର ଅନେକ ଭାଷାର ଗୀତକୁ ପଛରେ ପକାଇ ପ୍ରଥମ ଥର ପାଇଁ କୌଣସି ଭାରତୀୟ ସିନେମାକୁ ମିଳିଛି ଓସ୍କାର। ଏହି ଅବସରରେ ଓସ୍କାର ଷ୍ଟେଜ୍ରେ ବି ପ୍ରଦର୍ଶିତ ହୋଇଥିଲା ଏହି ଚର୍ଚ୍ଚିତ ଗୀତ ଓ ଡ୍ୟାନ୍ସ। ଖୋଦ୍ ନାଟୁ ନାଟୁର ଦୁଇ ଗାୟକ ଏସ୍ ରାହୁଲ ଓ କାଲ ଭୈରବ ଗୀତ ଗାଇଥିଲେ ଏବଂ ଝୁମିଥିଲେ ତଳେ ବସିଥିବା ଅତିଥି। 2022ର ସବୁଠୁ ବଡ଼ ବକ୍ସ ଅଫିସ୍ ହିଟ୍ ଥିଲା ଆର୍ଆର୍ଆର୍। ବାହୁବଳୀ ସିରିଜ୍ ବିଶ୍ୱବ୍ୟାପୀ ସଫଳ ହେବା ପରେ ରାଜମୌଲିଙ୍କ ଏହି ଫିଲ୍ମ 1200 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ତେଲୁଗୁ ସମେତ 5ଟି ଭାଷାରେ ରିଲିଜ୍ ହୋଇ ଆର୍ଆର୍ଆର୍ ବନିଯାଇଥିଲା ପାନ୍ ଇଣ୍ଡିଆ ଫିଲ୍ମ। ଆଉ ଏହାପରେ ମାନିନଥିଲା କୌଣସି ସୀମା ସରହଦ। ତେବେ ଓସ୍କାର ରେସ୍ରେ ସାମିଲ ହେବା ବି ବଡ଼ ଚ୍ୟାଲେଞ୍ଜ ଭରା ଥିଲା। ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଭଳି ଦେଶରେ ଏହାକୁ ବାରମ୍ବାର ରିଲିଜ୍ କରିଥିଲେ ଖୋଦ୍ ରାଜମୌଲି। ଏମିତିକି ମାସ ମାସ ଧରି ଆମେରିକାର ଅନେକ ପ୍ରେକ୍ଷାଳୟରେ ସିନେମାକୁ ପ୍ରଦର୍ଶନ କରାଯାଇଥିଲା। ଓସ୍କାର ମିଳିବା ପରେ ପ୍ରଧାନମନ୍ତ୍ରୀ ମୋଦି ଆର୍ଆର୍ଆର୍ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲମ୍ବା ସମୟ ଧରି ଏହା ଦେଶବାସୀଙ୍କର ମନେ ରହିବ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ମୋଦି। ସେହିପରି ରାଜନୀତିରୁ ସିନେ ଜଗତ ଯାଏ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।
I grew up listening to the Carpenters, and now here I am with the Oscars.
के गाने पर न केवल हिंदुस्तान के लोग आज थिरक रहे हैं, बल्कि पूरा वर्ल्ड उनके इस गाने को सुनकर नाच रहा है, झूम रहा है कि एंटरटेनमेंट वर्ल्ड में भी अब हम हर सीढ़ी पर बढ़ रहे हैं और जल्द ही चोटी पर पहुंचने वाले हैं।
ନାଟୁ ନାଟୁ ଥିଲା ନିର୍ଦ୍ଦେଶକ ରାଜମୌଲିଙ୍କ ପରିକଳ୍ପନା। ପରଦାରେ ଜୁନିୟର ଏନ୍ଟିଆର୍ ଓ ରାମଚରଣଙ୍କୁ ଏକାଠି ନଚାଇବାକୁ ନିଷ୍ପତ୍ତି ନେଇ ଗୀତ ପ୍ରସ୍ତୁତ କରିବାକୁ ସଙ୍ଗୀତ ନିର୍ଦ୍ଦେଶକ ଏନ୍ଏମ୍ କିରାବାଣୀଙ୍କୁ କହିଥିଲେ ରାଜମୌଲି। ତେବେ ଗୀତିକାର ଚନ୍ଦ୍ରବୋଷଙ୍କୁ ଏକ ନାଟକୀୟ ଢଙ୍ଗରେ ମିଳିଥିଲା ଏହି ଗୀତର ହୁକ୍ ଲାଇନ୍। କାର୍ରେ ଅଫିସ୍ ଆସୁଥିବା ବେଳେ ମନକୁ ଆସିଥିଲା ନାଟୁ ଶବ୍ଦ ଅର୍ଥାତ୍ ନାଚ। 15 ମାସର ପ୍ରୟାସ ପରେ ଗୀତ ପ୍ରସ୍ତୁତ ହେଲା। ସୁଟିଂ ପାଇଁ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଥିବା ରାଷ୍ଟ୍ରପତିଙ୍କ ଆବାସ ମାରିସ୍କି ପ୍ୟାଲେସ୍କୁ ବଛାଯାଇଥିଲା। କୋରିଓଗ୍ରାଫର ପ୍ରେମ ରକ୍ଷିତଙ୍କ 95ଟି ଡ୍ୟାନ୍ସ ଷ୍ଟେପ୍ରେ ନାଚିଥିଲେ ତେଲୁଗୁ ଇଣ୍ଡଷ୍ଟ୍ରିର ଦୁଇ ସୁପରଷ୍ଟାର। ଏହା ପୂର୍ବରୁ ନାଟୁକୁ ମିଳିଛି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ। ଆଉ ତାପରେ ଯାହା ଘଟିଲା ତାହା ଏବେ ଇତିହାସ। Bureau report, Odisha reporter.